ପୂଜନର ପଥ ଦେଖାଇଲ ତୁମେ। ମଙ୍ଗଳ ହେଉ ନିଦରୁ ଆମକୁ ଉଠାଇଲ ତୁମେ। କଳି ଯୁଗେ ସତ୍ୟ ଯୁଗକୁ ଫେରାଇ ଆଣିଲ ତୁମେ। ମଙ୍ଗଳ ହେଉ ନିଦରୁ ଆମକୁ ଉଠାଇଲ ତୁମେ। ଓ ମଙ୍ଗଳ ହେଉ ନିଦରୁ ଆମକୁ ଉଠାଇଲ ତୁମେ। ଆତ୍ମତତ୍ତ୍ୱର ଜ୍ଞାନ ସଭିଙ୍କୁ ଦେଉଛ ତୁମେ। ରୋଗ ଶୋକ ଭୟ ମୁକ୍ତ ସମାଜ ଗଢ଼ୁଛ ତୁମେ। ଘରେ ଘରେ ପବିତ୍ର ପ୍ରେମ ସରିତା ବୁହାଅ ତୁମେ। ମଙ୍ଗଳ ହେଉ ସତ୍ୟର ପଥ ଦେଖାଅ ତୁମେ। ସଭିଙ୍କ ଜୀବନେ ପ୍ରଭୁ ରସ ଭରିଅଛ ତୁମେ। ମାତୃ ପିତୃ ପୂଜନର ପଥ ଦେଖାଇଲ ତୁମେ। ମଙ୍ଗଳ ହେଉ, ମଙ୍ଗଳ ହେଉ, ମଙ୍ଗଳ ହେଉ ସତ୍ୟର ପଥ ଦେଖାଅ ତୁମେ। ମଙ୍ଗଳ ହେଉ ସତ୍ୟର ପଥ ଦେଖାଅ ତୁମେ। ଉଜୁଡ଼ିଥିବା ପରିବାରକୁ ଯୋଡ଼ୁଛ ତୁମେ। କରି ଅନେକ ପ୍ରୟାସ ଧରା ମହକାଅ ତୁମେ। ମାତା ପିତାଙ୍କର ହଜିଲା ମାନ ଫେରାଅ ତୁମେ। ମଙ୍ଗଳ ହେଉ ସତ୍ୟର ମାର୍ଗ ଦେଖାଅ ତୁମେ। ପୂଜନରେ ପିଲାଙ୍କ ମନ ହରସାଅ ତୁମେ। ମାତୃ ପିତୃ ପୂଜନର ପଥ ଦେଖାଇଲ ତୁମେ। ମଙ୍ଗଳ ହେଉ, ମଙ୍ଗଳ ହେଉ, ମଙ୍ଗଳ ହେଉ ଜ୍ଞାନର ଗଙ୍ଗା ବୁହାଅ ତୁମେ। ମଙ୍ଗଳ ହେଉ ଜ୍ଞାନର ଗଙ୍ଗା ବୁହାଅ ତୁମେ।
ଯୁବକ ଯୁବତୀମାନଙ୍କ ପାଇଁ ଏଇଭଳି ସଙ୍କଟ ସମୟ କେବେ ଆସିନାହିଁ। ଶୁଦ୍ଧ ଗାଈ ଘିଅ ଚାଲିଗଲା, କ୍ଷୀର ଚାଲିଗଲା ଏଇ ପିଲାମାନଙ୍କ ହାତରୁ, ସାତ୍ତ୍ୱିକ ଭୋଜନ ଚାଲିଗଲା, ସାତ୍ତ୍ୱିକ ସଂସ୍କାର ଚାଲିଗଲା। ଏବେ ଯାହା ବାକି ରହିଛି ତାହା ହେଉଛି ଭାଲେଣ୍ଟାଇନ୍ ଡେ ପାଇଁ ଅଥବା ଫିଲ୍ମର ଅସଭ୍ୟ ଆଚରଣ ପାଇଁ "I love you, I love you" କରି ଏ ପିଲାଏ ଯେଉଁ ସଙ୍କଟରେ ପଡୁଛନ୍ତି, ମୁଁ ତାକୁ ଦେଖିପାରୁନାହିଁ। ସେଥିପାଇଁ ଏ ପ୍ରୟାସ କରୁଛି ଯେମିତି ଆମ ଯୁବ ଶକ୍ତିର ରକ୍ଷା ହେଉ, ଆମର ଯୁବକ ଯୁବତୀ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ, ସମ୍ମାନିତ ହୋଇ ରୁହନ୍ତୁ, ଆଉ ଦୁନିଆର ଲୋକଙ୍କୁ ବି ସୁସ୍ଥ, ସୁଖୀ ଆଉ ସମ୍ମାନିତ କରନ୍ତୁ। ମୋ ଦେଶର ଯୁବକ ଯୁବତୀମାନଙ୍କର ଉଜ୍ଜଳ ଭବିଷ୍ୟତ ହେଉ, ସେଥିପାଇଁ ମୁଁ ଏସବୁ କରୁଛି।